ପବିତ୍ର ରାମନବମୀଠାରୁ ମହାପ୍ରଭୁଙ୍କର 308 ସାହିରୁ ସାହିଯାତ ବାହାରିବା ପରମ୍ପରା ରହିଛି। ସେହିପରି ଗତକାଲି ଦୋଳମଣ୍ଡପ ସାହିର ଲଙ୍କାପୋଡ଼ି ନୀତି କରିବା ପାଇଁ ପାଞ୍ଚଟି ଜାଗା ଆଖଡ଼ାରୁ ସାହିଯାତ ବାହାରିଥିଲା। ସାହିଯାତର ବିଭିନ୍ନ ଜାଗା ଆଖଡ଼ାରୁ ନାଗା, ମେଢ଼, ରାବଣ, ବାଡ଼ିଖେଳ ଓ ହନୁମାନ ପ୍ରଭୃତି ବେଶ ହୋଇ ଦୋଳମଣ୍ଡପ ସାହିରୁ ବାହାରି ବାଦି ସାହି କୁଣ୍ଢେଇ ବେଣ୍ଟକୁ ଯାଇ ବିଭିନ୍ନ ପ୍ରକାର କ୍ରୀଡ଼ା କୌଶଳ ପ୍ରଦର୍ଶନ ଦେଖାଇଥିଲେ। ଏମାନଙ୍କୁ ବାଦିସାହିରେ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ରାବଣ ବାଦିସାହି ପରିକ୍ରମା କରିସାରି ଜଗନ୍ନାଥ ବଲ୍ଲଭ ମଠଠାରେ ଶ୍ରୀଜୀଉଙ୍କର ନୀତି ସମ୍ପନ୍ନ କରିଥିଲେ। ରାବଣ ବେଶରେ ଚନ୍ଦନ ସାମନ୍ତରାଙ୍କ ନୃତ୍ୟ ବେଶ୍ ଚିତ୍ତାକର୍ଷକ ହୋଇଥିଲା। ସାହିଯାତ ଦେଖିବା ପାଇଁ ମଧ୍ୟରାତ୍ର ପର୍ଯ୍ୟନ୍ତ ଉକ୍ତ ସାହିରେ ଲୋକମାନେ ଛିଡ଼ା ହୋଇ ଉପଭୋଗ କରିଥିଲେ। ଏହି ସାହିଯାତ୍ରା ରାମାଭିଷେକ ପର୍ଯ୍ୟନ୍ତ ଚାଲିବ। ପୁରୀରୁ ବିଜୟ ପଟ୍ଟନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।